ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ। ଆଜି ଆପଣମାନଙ୍କ ସାଥିରେ ସିଝା ଆଳୁ ଆଉ ସିଝା ଅଣ୍ଡାକୁ ନେଇ ଗୋଟେ ନୂଆ ମଜାଦାର ବ୍ରେକଫାଷ୍ଟ ବା ସ୍ନାକ୍ସ ରେସିପି ମଧ୍ୟ କହିପାରିବେ, ତାହା ମୁଁ ସେୟାର କରିବି। ଯଦି ଆଜିର ମୋର ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ନୂଆ ଆଉ ଟେଷ୍ଟି ଟୁଇଷ୍ଟି ଆଣିବା ମଜାଦାର ରେସିପିଟିକୁ। ପ୍ରଥମେ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ଏଠି ରିଫାଇନ୍ ତେଲ ଗୋଟେ ଚାମଚ ପକାଉଛି। ତେଲଟି ଗରମ ହେଇସାରିଲା ପରେ ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରି ରଖିଥିଲି, ତାକୁ ପକାଇ ନେଇଛି। ବହୁତ ଅଳ୍ପ ସାମଗ୍ରୀରେ ବନେଇବା ଆଉ ବହୁତ ଚଟପଟା ବନିବ। ତାପରେ ଏଠି ଛୋଟ ଫାଳେ ପିଆଜକୁ ମଧ୍ୟ ପକାଇ ନେଇଛି। ଆକୁ ଟିକେ ସଫ୍ଟ କରିନେବା, ଟିକେ ବେଶୀ ସମୟ ଫ୍ରାଏ କରିବା ନାହିଁ, ଟିକେ ସଫ୍ଟ ହେଲା ଯାଏଁ ଫ୍ରାଏ କରିନେବା। ଆଉ ଏଠି ପିଆଜ, କଞ୍ଚା ଲଙ୍କା ଫ୍ରାଏ ହେଇସାରିଲାଣି। ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ତାକୁ ଚକଟି ରଖିଥିଲି, ତାକୁ ପକାଇ ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ କିଛି ସ୍ପାଇସେସ୍। ବହୁତ ହି କମ୍ ସାମଗ୍ରୀରେ ମୁଁ ପ୍ରସ୍ତୁତ କରିବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ବାସ୍, ଆଉ କିଛି ବି ମସଲା ଆମେ ପକାଇବା ନାହିଁ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଚାହାନ୍ତି ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ, ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୁଁ ପ୍ରଥମରୁ କହିଛି କମ୍ ତେଲ ମସଲାରେ ମୁଁ ପ୍ରସ୍ତୁତ କରିବି ରେସିପିଟି। ଆଉ ଏଠି ଆମର ଆଳୁର ମିଶ୍ରଣଟି ବା ଆଳୁର ମିକ୍ସଚରଟି ରେଡ଼ି ହେଇସାରିଲାଣି। ଏବେ ଆକୁ ଗୋଟେ ଥାଳିକୁ କାଢ଼ି ନେବା। ଆଳୁ ମିକ୍ସଚରଟିକୁ ଥାଳିକୁ କାଢ଼ିଦେବା। ତାପରେ ଅଳ୍ପ ସମୟ ଛାଡ଼ି ନେବା ଆକୁ ଥଣ୍ଡା ହେବା ପାଇଁ। ବହୁତ ହି କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ ହେଇଯିବ। ଆପଣ ଜଲ୍ଦି ସେ ୟାକୁ ବନେଇ ପିଲାମାନଙ୍କର ଟିଫିନରେ ହେଉ କିମ୍ବା ସକାଳ ଜଳଖିଆରେ ହେଉ, ସ୍ନାକ୍ସ ଟାଇମ୍ରେ ମଧ୍ୟ ୟାକୁ ନେଇପାରିବେ। ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ବତାଉଛି। ତ ଆକୁ ଟିକେ ଖେଳେଇ ଦେବା। ଖେଳେଇ ଦେବା ଦ୍ୱାରା ଶୀଘ୍ର ଥଣ୍ଡା ହେଇଯିବ। ଏଠି ପାଖାପାଖି ଥଣ୍ଡା ହେଇସାରିଲାଣି। ଏବେ ମୁଁ ସେଥିରେ ପକାଇ ନେଉଛି ମଇଦା। ମଇଦା ଜାଗାରେ ଆପଣ ଅଟା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମଇଦା ପକାଇବା ଦ୍ୱାରା ଟିକେ କ୍ରିସ୍ପି ଆସିବ ଆମର ଏହି ମିଶ୍ରଣଟି। ତ ପାଖାପାଖି ଏଠି ମଇଦା 2ରୁ 3 ଚାମଚ ପକାଇଛି। ସେଇ ମଇଦା ପକାଇ ଭଲ ଭାବରେ ଆକୁ ଗୋଟେ ଡୋ ଆକାର ଦେଇ ଚକଟି ନେବା ଆଳୁ ଆଉ ଏଇ ମଇଦାକୁ। ତ ବହୁତ ହି ଚିକଣ ହେଇଯିବ ଯେତେବେଳେ ଚକଟିବେ, ଚକଟାଟି ବିଲକୁଲ ପୁରା ଡୋବ୍ ଟାଇପ୍ର ହେଇଯିବ, ଜମା ବି ହାତକୁ ଆଉ ଚିପଚିପା ଲାଗିବନି। ଆଉ ଏଠି ଆମର ଆଳୁର ମିଶ୍ରଣ ବା ଆଳୁ ଡୋବ୍ଟି ରେଡ଼ି ହେଇଯାଇଛି, ଦେଖିଲେ। ତାପରେ ଏଠି ମୁଁ ନେଇଯିବି ସିଝା ଅଣ୍ଡା। ଏଠି ସିଝା ଅଣ୍ଡା ଦୁଇଟି ମୁଁ ନେଇଛି। ଆକୁ ଭଲ ଭାବରେ କ୍ରସ୍ କରି ନେଉଛି, ମାନେ ଗଡ଼ି ଗଡ଼ି କରି ନେଉଛି। ଆପଣ ନିଶ୍ଚୟ ଏହାକୁ ଥରେ ବନେଇବେ, ତାପରେ ଜାଣିବେ ଏହାର ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ବାରମ୍ବାର ଏହାକୁ ବନେଇବେ। ଏଥିରେ ମୁଁ ପକାଇ ନେବି ବାକି ଫାଳେ କାଟି ରଖିଥିବା ପିଆଜ। କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ଛୁଆମାନେ ଖାଇବେ, ତେଣୁକରି ମୁଁ ଲୁଣ ପକାଇଲି, କଞ୍ଚା ଲଙ୍କା ସ୍କିପ୍ କଲି। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବାସ୍, ଏଠି ଆମର ମିଶ୍ରଣ ରେଡ଼ି ହେଇଗଲା ଅଣ୍ଡାର ମଧ୍ୟ। ଏବେ ଏହି ଡୋବ୍କୁ ଛୋଟ ଛୋଟ ପୁରୀ ଆକାରର ବେଲିବା। ଏଇଭଳି ଭାବରେ ଛୋଟ ଛୋଟ ଗୋଲ ସବୁ କରିନେବି, ତାପରେ ପୁରୀ ଆକାର ସବୁ ବେଲିବି। ଦେଖିପାରୁଛନ୍ତି ନା, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି? ବନେଇ ଖାଇଲା ପରେ ତ ଆହୁରି ବଢ଼ିଆ ଲାଗିବ। ଆର ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ଆପଣ ନିଶ୍ଚୟ ଥରେ ବନେଇଲେ ବାରମ୍ବାର ପିଲାମାନେ କହିବେ ଏଇଭଳି ବନେଇବା ପାଇଁ। ତ ଏଠି ମୁଁ ଭଲ ଭାବରେ ବେଲି ଦେଲି ଟିକେ। ଏବେ ଆମେ ଯେଉଁ ଅଣ୍ଡାର ମିକ୍ସଚର ରେଡ଼ି କରିଥିଲେ ତାକୁ ଗୋଟେ ସାଇଡ଼୍ରେ ଦେଇନେବା। ଅଣ୍ଡାର ମିକ୍ସଚରକୁ ଯେତିକି ଆପଣମାନଙ୍କ ମାନେ ଯେତିକି ଚାହିଦା ଯେତିକି ରହିବ ପୁରୀରେ ସେଇ ଅନୁସାରେ ଦେବେ। ତାପରେ ତାକୁ କରଞ୍ଜି ଟାଇପ୍ର ସେପ୍ ଦେଇ ନେବା। ଏଠି କରଞ୍ଜି ପିଠା ଟାଇପ୍ର ସେପ୍ ଦେଉଛି ବା ଗୁଜିଆ ଟାଇପ୍ର, ଯେକୌଣସି ସେପ୍ ଆପଣ ଦେଇପାରିବେ ଏହାର। ତ ଏଠି ଆମର ଗୋଟେ ଅଣ୍ଡା ଆଳୁର ସ୍ନାକ୍ ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ସବୁତକ କରଞ୍ଜି ପିଠା ବା ଗୁଜିଆ ସବୁ ରେଡ଼ି କରିନେବି।
ସେଇଭଳି ଭାବରେ ପୂର୍ବ ଭଳି ବେଲି ତାକୁ ଏଇଭଳି ଭାବରେ ସବୁ ରେଡ଼ି କରିନେବା। ଏଠି ସବୁତକ ମୁଁ ରେଡ଼ି କରିନେଇଛି। ଏବେ ଆକୁ ଆମେ ଟିକିଏ ଭାଜିବା। ମୁଁ ସେମ୍ ଫ୍ରାଏ ପ୍ୟାନ୍ ୟୁଜ୍ କରିଛି। ଏବେ ସେଥିରେ ମୁଁ 2 ଚାମଚ ତେଲ ଦେଇନେବି। ଆଉ ଯଦି ଚାହାନ୍ତି ଆପଣ ଆକୁ ଡିପ୍ ଫ୍ରାଏ କରି ମଧ୍ୟ ନେଇପାରିବେ, କିନ୍ତୁ ବେଶୀ ତେଲ ମସଲାକୁ ମୁଁ ଆଭଏଡ଼ କରୁଛି। ତେଣୁକରି 2 ଚାମଚ ତେଲରେ ହିଁ ମୁଁ ଆକୁ ଭଲ ଭାବରେ ସେକି କରି ନେବି। ମୁଁ ବେଶୀ ଫ୍ରାଏ କରିବି ନାହିଁ। ଆକୁ ଯେହେତୁ ମଇଦାଟି ପଡ଼ିଛି, ଟିକେ କ୍ରାଞ୍ଚି ରହିବ, ତେଣୁକରି ସେକି କରି ନେଲେ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତେବେ ଆପଣ ଆକୁ ଫ୍ରାଏ ମଧ୍ୟ କରି ନେଇପାରିବେ। ତ ପାଖାପାଖି ଏଠି ଗୋଟେ ସାଇଡ଼୍ ସବୁ ଫ୍ରାଏ ହେଇସାରିଲାଣି। ଏବେ ଆରପଟ ସାଇଡ଼୍କୁ ଓଲଟାଇ ଆଉ ଟିକେ ସମୟ ଫ୍ରାଏ କରିନେବା। ଦେଖିପାରୁଛନ୍ତି ନା କେତେ ସୁନ୍ଦର କଲର୍ ଆସିଯାଇଛି ଏଇ ସ୍ନାକ୍ସଟିର? ଆଉ ଏଠି ତ ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମା ଗରମ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ତ ସେଇଭଳି ଭାବରେ ମୁଁ ସବୁତକ ସ୍ନାକ୍କୁ ଭାଜି ନେଇଛି। ଏବେ ଗୋଟେ ଥାଳି ନେଇଯିବି, ସର୍ଭିଂ ଥାଳି। ସେଥିରେ ଅଳ୍ପ ଟିକେ ଟମାଟୋ କେଚପ୍ ରଖି ନେଇଛି। ଏବେ ସେଇଥିରେ ଯେଉଁ ପ୍ରସ୍ତୁତ କରିଥିଲେ ଅଣ୍ଡା ଆଳୁ ସ୍ନାକ୍କୁ ରଖିବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ବନେଇବା କେତେ ଇଜି, ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ ହେଇଗଲା। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ସେୟାର ତ ନିହାତି କରନ୍ତୁ। ସେୟାର କରିବା ଦ୍ୱାରା ଆପଣ ବନ୍ଧୁ ଲୋକ ମଧ୍ୟ ଜାଣିପାରିବେ ଯେ ଆପଣ କିଛି କିଛି ନୂଆ ମଧ୍ୟ ଶିଖିପାରୁଛନ୍ତି। ତ ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ। ଧନ୍ୟବାଦ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।